ବାଉଁଶ ହାଣିପାରେନି, ବଡ଼ ବାପା ହାଣିବେ, ମୁଁ ଆଉ ବଡ଼ ବାପାଙ୍କର ମୋର ଟାଣିକି ବାହାରି କରିବୁ। ଆଉ ନନା ତାଙ୍କର ଏଠି ଗଣ୍ଠି ମାରିବେ। ଦେଖନ୍ତୁ, ବାଉଁଶ ଫାଉଁଶ ସବୁ ପକେଇ ଦେଇ ଗଲାଣି ଆମର ଅଲରେଡ଼ି। ଆପଣଙ୍କୁ କହୁଥିଲି ନା ଫଙ୍କସନ୍ ହେବ ବୋଲି, ଗୋଟେ ବଡ଼ ଫଙ୍କସନ୍। ଦେଖନ୍ତୁ, ଅଲରେଡ଼ି ଗାଡ଼ି ଆଣି ପକେଇ ଦେଇ ଗଲାଣି ବାଉଁଶ। ତାର ବନଉଛି ଦେଖନ୍ତୁ, ଆପଣମାନେ ପ୍ରୋସେସ୍ ଦେଖନ୍ତୁ, ନିମକଡ଼ି ଭର୍ତ୍ତାଟା କେମିତି ତିଆରି ହୁଏ। ନିମକଡ଼ି ଭର୍ତ୍ତା ଏଇଟା କେବେ ଶୁଣିନଥିବେ। ତ ଦେଖନ୍ତୁ କ'ଣ ହେଉଛି। ପ୍ରଥମେ ସୋରିଷ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to back my channel Papul M blogs. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ପ୍ରଥମ କରି ଆସିଛନ୍ତି ଆମ ଚ୍ୟାନେଲକୁ, ତ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ଆପଣମାନେ ଦେଖିପାରିବେ। ଦୟାକରି ଆପଣମାନଙ୍କୁ ବିନୀତ ଅନୁରୋଧ କି ଆପଣମାନେ ଦୟାକରି ସପୋର୍ଟ କରନ୍ତୁ ଏବଂ ଚ୍ୟାନେଲର ଭିଡ଼ିଓଟିକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କୌଣସି ମୁହୂର୍ତ୍ତରେ ସ୍କିପ୍ କରନ୍ତୁ ନାହିଁ। ତ ଦେଖନ୍ତୁ, ସକାଳୁ ସକାଳୁ ଆମର ଆଜି ମାନେ ସମସ୍ତେ ସକାଳୁ ଗାଧୋଇ ପାଧୋଇ ପଡ଼ିଛନ୍ତି। ଆଜି ହେଉଛି ପବିତ୍ର ଯେଉଁ ଚୈତି ମଙ୍ଗଳବାର। ତ ତା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସୁଖ ଭରି ଦିଅନ୍ତୁ। ତ ମୋ ବୋଉ ସକାଳୁ ସକାଳୁ ଯାଇ ସେଠି ଚଉରା, ଯେଉଁ ଚଉରା, ସରି, ରାସ୍ତା ଉପରେ ଯେଉଁ ମଙ୍ଗଳବାର ପଣା ଦିଆ ହୁଏ, ସେଠି ଯାଇକିନା ମାଟି ଥୋଇକି ତାର ଅଲରେଡ଼ି ପଳେଇ ଆସିଲାଣି। ସେ ପହଁରା ପହଁରି କରି ଧୁଆଧୁଇ କରିକି ତାପରେ ସେ ତାର ଯିବ। ଗାଧୋଇ ପାଧୋଇ ସାରିଛି, ଏଇଖିଣା ଯିବ ମଙ୍ଗଳବାର ପଣା ସେଠି ଦେବା ପାଇଁ। ଏବେ ତାର ସେ ଯିବ ସେଠିକି ପଣା ଦେବା ପାଇଁ। ତ ଆମର ଫାଇନାଲି ଯେଉଁ ହେବାର ଥିଲା ଗୋଟେ ବଡ଼ ଫଙ୍କସନ୍, ତା ପାଇଁ ଏଠି ନଡ଼ିଆ ସବୁ ଛଡ଼ାଛଡ଼ି ହେଉଛି। ଚୁଙ୍ଗୁଡ଼ୁ ସେଠି ନକର ନକର ହେଉଛି ଦେଖନ୍ତୁ, ଆଉ ନଡ଼ିଆ ଛଡ଼ା ଚାଲିଛି ଆମର ଫାଇନାଲି। ତ ଫାଇନାଲି ଆମର ନଡ଼ିଆ ଛଡ଼ାଛଡ଼ି ଚାଲିଛି। ତ ଦେଖନ୍ତୁ ଆଜ୍ଞା, 30ଟା କି 40ଟା ଖଣ୍ଡେ ନଡ଼ିଆ ଛଡ଼ାଛଡ଼ି ଆମର ହେବ। ତ କକୁ ସକାଳୁ ପହରୁ ଲାଗି ପଡ଼ିଛନ୍ତି। ଆଉ ମାଆର ଦେହ ଭଲ ନାହିଁ, 4 ଦିନ ହେଲାଣି ମା ତାର ବହୁତ ବ୍ୟସ୍ତ ହେଉଛି, ତା ଦେହଟି ବହୁତ ଅସୁସ୍ଥ ହେଇଯାଇଛି। ତ କ'ଣ ତାର ନା ବ୍ଲଡ଼ ପ୍ରେସର ବଢ଼ିଯାଇଛି ଆଉ ଟେନସନ୍ରେ ତା ମୁଣ୍ଡ ଫୁଣ୍ଡ ସବୁ କ'ଣ ହେଇଯାଉଛି। ତ ସିଏ ଖିଆପିଆ ବି ଠିକ୍ସେ କରିପାରୁନି, ତା ଦେହ ବହୁତ ଖରାପ। ଆଉ ମୋ ବୋଉ ସକାଳୁ ଦେଖନ୍ତୁ ଗାଧୋଇ ପାଧୋଇ ସେଠି ଯାଇ ଠିଆ ହେଇଛି, ନନାଙ୍କ ପାଖରେ ବସି କଥା ହେଉଛି। ଚାଲନ୍ତୁ ଯିବା ତା ପାଖକୁ। ବୋଉ ତାର ଏଠି ଲାଗି ପଡ଼ିଛି କାମରେ। ତ ପଣା ଦିଆହବ ବୋଲି ଏଟା ଚୈତି ମଙ୍ଗଳବାର ନା? ଚୈତି ମଙ୍ଗଳବାର, ଆଜି ପ୍ରଥମ ମଙ୍ଗଳବାର। ଆଜି ହେଉଛି ଚୈତି ମଙ୍ଗଳବାରର ପ୍ରଥମ ମଙ୍ଗଳବାର। ତା ପାଇଁ ବୋଉ ତାର ଏଠି ହଳଦୀ ଆଉ ମଥା ଘଷା ହେଇଛି ବାଟିବା ପାଇଁ ଶିଳରେ। ବୋଉ ତାର ଡ୍ୟୁଟି ଲାଗିଗଲାଣି ସକାଳୁ। ତ ସମସ୍ତେ ଗାଧୁଆ ପାଧୁଆ ଫାଇନାଲି କରିସାରିଲେଣି। ମା କେବଳ ଗାଧେଇନି, ତା ଦେହ ଭଲ ନାହିଁ, ତ ସେଇ କେବଳ ଗାଧୁଆ ପାଧୁଆ କରିନି। ନହେଲେ ଆମର ସମସ୍ତେ ଗାଧେଇ ସାରିଲେଣି ସ୍ତ୍ରୀ ଲୋକମାନେ, ଆମେମାନେ କେହି ଗାଧେଇନି।
ହଳଦୀ ମଥା ଘଷା ପଡ଼େ ଆଉ ମଥା ଘଷା ମଥାରେ ଦିଆହବ। ହଳଦୀରେ, ହଳଦୀ ପାଣିରେ ଗାଧେଇବେ ଠାକୁର। ଗୁଆ ଥୋଇକିରି ଗାଧେଇଦବ, ବନ୍ଧେଇ ବାଟରେ ବନ୍ଧରେ କରିବ ପଣା। ମଥା ଘଷା ତାଙ୍କ ମସ୍ତକରେ ଥୁଆ।
ହଳଦୀ ପାଣିରେ ଗାଧେଇ ମଥା ଘଷା ଦବ।
ଗୁଆ ଥୁଆ ହୁଏ, ମଥା ଘଷା ଗୁଆ ଥୁଆ ଠାକୁର।
ନନା ଏଠି ବସିଛନ୍ତି, ବୋଉ ସାଙ୍ଗରେ ବସି କଥା ହେଉଛନ୍ତି। ତ ସେ ତାଙ୍କ କାମରେ ଲାଗି ପଡ଼ିଛନ୍ତି। ଆମେ ଗୋଟେ କାମ ଅଛି, ବହୁତ ବଡ଼ କାମ ଅଛି ଆମର ହେବ। ତ କ'ଣ କାମ ଅଛି, ତ ଆପଣମାନେ ଭିଡ଼ିଓରେ ବନୁଅନ୍ତୁ, ଜାଣିପାରିବେ। ତ ଆମେ ବଡ଼ବାପାକୁ ୱେଟ୍ କରୁଛୁ, ଏପର୍ଯ୍ୟନ୍ତ ବଡ଼ବାପାଙ୍କର ଦେଖା ନାହିଁ। ତ ସିଏ ଆସିଲେ ହୁଏତ ଆମର କାମ ଷ୍ଟାର୍ଟ ହେଇଯିବ। ଫାଇନାଲି ବୋଉ ମୋର ସବୁ ମାନେ ଜିନିଷ ଯୋଗାଡ଼ କରି, ତ ଆଜି ମଙ୍ଗଳବାର, ଚୈତି ମଙ୍ଗଳବାର, ପ୍ରଥମ ମଙ୍ଗଳବାର। ତ ବୋଉ ମୋର ଯାଉଛି ଦେଖନ୍ତୁ ମଙ୍ଗଳବାର ପଣା ଦେବା ପାଇଁ। ତ ରାସ୍ତାରେ ଦିଆହେବ। ବୋଉ ସବୁ ଭୋଗରାଗ ଦେଖନ୍ତୁ ରେଡ଼ି କରି ନେଇଯାଇଛି। କନ୍ଦମୂଳ ଠାରୁ ଆରମ୍ଭ କରି ଅଦା, କଦଳୀ, ଏଇସବୁ ଭୋଗ ସାମଗ୍ରୀ ନା ଏଇଠି କରିବ। ସବୁ ରାସ୍ତା ତାଡ଼ି ପକେଇଛନ୍ତି ଗଭର୍ଣ୍ଣମେଣ୍ଟ, ଯେଉଁ ପାଣି ପାଇପ୍ ଦିଆହେଉଛି, ତ ଢଳେଇ ସବୁ ଫଟେଇ ଦେଇଛନ୍ତି। ଏଇଠି ଆମର ପଣା ଦିଆହେବ ଏଇଖିଣା। କେତେ ସମୟ ଲାଗିବ ପଣା ଦେବାକୁ? ହଳଦୀ ମଥା ପକେଇଦେଲୁ। ତ ମଙ୍ଗଳବାର ପଣା ଦିଆ ଆମର ଚାଲିଛି, ଚୈତି ମଙ୍ଗଳବାର। ତ ଭୋଗରାଗ ସବୁ ରେଡ଼ି।
ବୋଉ କଦଳୀ ଛଡ଼େଇକି ରେଡ଼ି କରୁଛି ପଣା ଦେବ ବୋଲି। ତ ଆପଣମାନଙ୍କର ଘରେ ମଙ୍ଗଳବାର ପଣା ଦିଆହେଉଛି ନା ନାହିଁ, ନିହାତି କମେଣ୍ଟ ବକ୍ସରେ କହିବେ। ଆଉ ଆମ ଭିଡ଼ିଓକୁ ଦେଖନ୍ତୁ କେମିତି କ'ଣ ପଣା ଦିଆହେଉଛି। ସଜାସଜି ସବୁ ହେଇଗଲାଣି। ସେଠି ଆଉ ଜଣେ ଦେଖନ୍ତୁ ସାଇଜ୍ କରୁଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ପଣା ଦିଆ ହେଇନି। ତ ଆମର ଚାଲିଲା ପୂଜା। ଚୁଙ୍ଗୁଡ଼ ବି ପଳେଇ ଆସିଛି ଦେଖନ୍ତୁ ଏଠିକି ଆମର। ଚୁଙ୍ଗୁଡ଼ ଠିଆ ହେଇକି ଦେଖୁଛି। ଫାଇନାଲି ଆମର ଚୈତି ମଙ୍ଗଳବାର ପଣା ଦିଆ ସରିଗଲା। ତ ସେମାନେ ପୂଜା ପାଖାପାଖି ସାରିଲେଣି। ତ ଆମେ ଗୋଟେ କାମରେ ଏଇନା ବାହାରିବୁ, ନନା ଡାକୁଥିଲେ। ତ ପୂଜା ଦେଖନ୍ତୁ ଆମର ଫାଇନାଲ୍ ସରିଗଲା। କେଉଁ ଭଳି ଭାବରେ ପୂଜା କରାଗଲା ଆପଣମାନେ ନିହାତି ଏବେ ଦେଖିଲେ ଏବଂ କମେଣ୍ଟ ବକ୍ସରେ କହିବେ ଆପଣଙ୍କ ଏରିଆରେ ସେମିତି ପୂଜା କରାଯାଉଛି କି ନାହିଁ। ତ ବଡ଼ବାପା ଆସିଗଲେଣି ଅଲରେଡ଼ି। ତ ନନା ଆଉ ବଡ଼ବାପା ଡାକୁଥିଲେ ମୋତେ, ଆମେ ଗୋଟେ ଜାଗାକୁ ଯିବୁ। ତ ଭିଡ଼ିଓରେ ବନ୍ଧୁ ଦେଖନ୍ତୁ ଆମେ କେଉଁ ଜାଗା ଯାଉଛୁ। ତ ମୁଁ ଏମିତିରେ ହିଁ ପଳେଇବି, କାହିଁକିନା ବ୍ୟସ୍ତ ହେଲେଣି। ତ ଚାଲନ୍ତୁ ଯିବା, ଆପଣମାନେ ଦେଖୁଛି ମୁଁ କେଉଁଠିକି ଯାଉଛି। ତ ଫାଇନାଲି ମୁଁ ବାହାରି ପଡ଼ିଲି। ଦେଖନ୍ତୁ କାକୁଡ଼ି କିଆରି ଦେଇକି ମୁଁ ଯାଉଛି। ତ ମୋ ଆଗେ ଆଗେ ନନା ଆଉ ବଡ଼ବାପା କିନା ପଳେଇ ଆସିଛନ୍ତି ବିଲକୁ। ତ ଚାଲନ୍ତୁ ଯିବା। ତ କୁଆଡ଼େ ଆମେ ଯାଉଛୁ ଆପଣମାନେ ଟିକେ ଦେଖନ୍ତୁ ଭିଡ଼ିଓରେ, ଜାଣିପାରିବେ ଆମେ କୁଆଡ଼େ ପାଇଁ ଯାଉଛୁ ଆଉ କ'ଣ ପାଇଁ ଯାଉଛୁ। ତ ଆମେ ପାଖାପାଖି ହେଇଗଲୁଣି। ତ ମୁଁ ବିଲରେ କିଛି ଗୋଟେ ପଳେଇଲି। ଏଠି ସବୁ ଲୋକମାନେ କାମ କରୁଛନ୍ତି କାକୁଡ଼ି କିଆରି। ଦେଖନ୍ତୁ କାକୁଡ଼ି ସବୁ ଲଗେଇଛନ୍ତି, ଯେଉଁ ଏଠି ସବୁ ହୁଡ଼ା ପାଣି ଦେଉଛନ୍ତି। ତ ମୁଁ ଆସିକି ବଡ଼ବାପାଙ୍କ ପାଖାପାଖି ଆଉ ନନାଙ୍କ ପାଖାପାଖି ହେଇଗଲିଣି। ତ ମୁଁ ଦୌଡ଼ିକି ପଳେଇଲି ବିଲକୁ ସାଙ୍ଗେ ସାଙ୍ଗେ। ସାର୍ ପାଟି କରୁଥିଲେ, କାଳେ ପାଟି କରିବି, ସେଥିପାଇଁ ମୁଁ ଦୌଡ଼ିକି ଆଗରେ ପଳେଇଛି। ତ ଆମ ଘର ପାଖରୁ 100-200 ମିଟର ଖଣ୍ଡେ ହେବ। ତ ମୁଁ ଆସିଛି ଆ ଭିତରକୁ, ଚାଲନ୍ତୁ ଯିବା ଆଉ ଦେଖିବା। ନନା ଆସିଛନ୍ତି ଦେଖନ୍ତୁ। ନାଇଁ, ମୁଁ ସିଆଡ଼େ ବୋଉ ପାଖରେ ଥିଲି। ହଉ, ମୁଁ ଆସିଲି। ଆମର ବାଉଁଶ ହଣା ଚାଲିଛି ଦେଖନ୍ତୁ। ଆମର ଏଠି ବାଉଁଶ ହଣା ହେଉଛି, ହଣା ହେଇକିନା ଯିବ। ତ ବଡ଼ବାପା ହାଣି ସାରିଲେଣି। ହାଣି ଦିଅ ଏକାଥରେ, ଗୋଟେ ଗୋଟେ ଟାଣିବା ଆଉ ନା କ'ଣ କହୁଛ? ଆମେ ଏଇ ବାଉଁଶଟା ଟାଣିଦେଲୁ, ହଣା ହାଣି ଦେଇଥିଲେ ତ ଟାଣିଦେଲୁ ବାଉଁଶଟା। ଆମେ ଜଣଙ୍କ ବାଡ଼ିରେ ଆସିକି ନେଉଛୁ ବାଉଁଶ କିଣିକିନା ଆମେ। ତ ହଣା ଗୋଟେ ବାଉଁଶ ମାତ୍ର ହେଲା, ଟାଣିକିନା ଦେହ କଣ ହେଇଯାଉଛି। ଲାଷ୍ଟକୁ ନନା ହାଣିଲେ। ସେଠି ବଡ଼ବାପା ଦେଖନ୍ତୁ ବାଉଁଶ ହାଣୁଛନ୍ତି। ତ ମୁଁ ବାଉଁଶ ହାଣିପାରେନି, ବଡ଼ବାପା ହାଣିବେ, ମୁଁ ଆଉ ବଡ଼ବାପାଙ୍କର ମୋର ଟାଣିକି ବାହାରି କରିବୁ। ଆଉ ନନା ତାଙ୍କର ଏଠି ଗଣ୍ଠି ମାରିବେ। ତ ବାଉଁଶ କିଣିକି ନେଉଛୁ, ଆମର ନିହାତି ଦରକାର ଅଛି। କ'ଣ ହେବ ମୁଁ ନିହାତି ଆପଣଙ୍କୁ ଜଣେଇବି, ଆପଣମାନେ ଦେଖନ୍ତୁ। ତ ବାଉଁଶ ହଣା ଆମର ଚାଲିଛି। ବାଉଁଶ ବୁଦା ଦେଖନ୍ତୁ, କେତେ ସାରା ବାଉଁଶ ବୁଦା, ଭୂତ ଜଙ୍ଗଲ ଇଏ। ଏ ଜଣଙ୍କ ବାଡ଼ି, ତାଙ୍କରି ବାଡ଼ିରୁ ଆମେ କିଣିକି ନେଉଛୁ ବାଉଁଶ। କିଛିଟା ବାଉଁଶ କିଣିକି ନେଉଛୁ, କାମରେ ଲାଗିବ ଆମର। ତ ଆମର ଫାଇନାଲି ହଣା ଚାଲିଛି। ତିନିଟା ବାଉଁଶ ହାଣି ସାରିଲୁଣି, ଆଉ ଗୋଟାଏ ଖଣ୍ଡେ ବାଉଁଶ ହଣା ହେବ। ଦେଖନ୍ତୁ ନିମ କଢ଼ି କେତେ ହେଇଛି। ମୁଁ ଭାବିଲି ଗଲାବେଳେ ଭାବୁଛି ନିମ କଢ଼ି ପୁରା ନେଇକି ଯିବି, ଆଉ ନିମ କଢ଼ି ଖାଇବାକୁ ମୋତେ ବହୁତ ଭଲ ଲାଗେ। ତ ମୁଁ ଗଲାବେଳେ ହେଇଛି ନା, ଦେଖନ୍ତୁ ନିମ କଢ଼ି କେତେ ହେଇଛି, ଦେଖିପାରୁଛନ୍ତି? ନିମ କଢ଼ି ନେଇକି ଯିବି। ନନା ହେରିକା ସବୁ ଅଗ୍ରା ଟାଣିଟୁଣିକି ଆଣୁଛନ୍ତି ଭିତରୁ। ଭୂତ ଜଙ୍ଗଲ ଇଏ, ଭୂତ ବଣ। ତ କହିଲାନି, ମୁଁ ନେଇଥାନ୍ତି। ନାଇଁ, ଅଗରା ମାରିଦିଅ, ଗୋଟେ ମାରିଦିଅ, ଆଉ ଗୋଟା ଟାଣିଦେବା। ଅଗରାଟା ଅଗରା ଟିକେ ନେଇଯିବା। ଅଗରା ନେଇଗଲେ ଗାଈ ଖାଇବ ସେଠି ଘରେ। ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ, କାମ ସାରିଦେବୁ। ନନା ମାରୁଛନ୍ତି ଅଗରା।
ମୁଁ ବୋହିକି ନେଇ ପକେଇଦେଲି। ଏବେ ନନା ବଡ଼ ବାପା ତାଙ୍କର ବୋହିକି ନେଉଛନ୍ତି। ଆହୁରି ପୁରା ଗଦା ହେଇଛି। ଚାଲନ୍ତୁ ଯିବା, ଏଠି ବୋହି ଆଣିବା। ସେଠି ଗାଈ ସବୁ ବାନ୍ଧି ସାରିଲେଣି ନେଇକିନା ଖାଇବେ ବୋଲି। ପତର ଦେହ କଣ ହେଇଯାଉଛି। କେତେ ବାଟ ନେଇଗଲାଣି ସେଠୁ ଏଯାଏଁ, କେତେ ବାଟ ହେଲାଣି। ଚାଲନ୍ତୁ ଯିବା, ଆମେ ଏତିକି ବୋହିଦେବା। ଆଉ ତିନି ଖଣ୍ଡି ବାଉଁଶ ଅଛି, ଖଣ୍ଡେ ବାଉଁଶ ମୁଁ ନେଇଗଲି, ଆଉ ତିନି ଖଣ୍ଡି ବାଉଁଶ ହଣା ହେଲା। ଏବେ ବତା ଫଟା ଚାଲିଛି ଆମର। ଦେଖନ୍ତୁ କେମିତି ବତା ଫଟା ହେଉଛି, କେମିତି ବତା ଫଟା ହେଉଛି ଦେଖନ୍ତୁ। ମୁଁ ସେଇଟା ସବୁ ଗଣ୍ଠି ମାରି ସାରିଲିଣି, ହଣା ହେଇଗଲାଣି କେତେ ବାଉଁଶ ଏଠି। ସାଙ୍ଗେ ସାଙ୍ଗେ ବୁହା ହେଇକି ଆସେ। ଏତିକି ତିନି ଫଟା ହେଇଗଲାଣି ଅଲରେଡ଼ି। ଏଇଟା ଫଟା ହେବ, ଏଇଟା ଫଟା ହେବ, ସେଇଟା ଫଟା ହେବ, ସବୁ ଜାଗା କିଣା ଫଟା ହେବ ବାଉଁଶ।
ସେଇଟା ଥାଉ, ସେଇଟା ଯୋଉ ପଡ଼ିବ କାନ୍ଦ ମୁଣ୍ଡରେ।
ସେଇଟା ସେଇଟା ଫଟେଇବନି?
ସେଇଟା ସେଇଟା ଫଟା ହବ।
ଏଇଗୁଟାକ ତ?
ସେଇଗୁଟାକ।
ହଁ, ବତା ଫଟା ଟେକ୍ନିକ୍ ଦେଖନ୍ତୁ କେମିତି ଫଟା ହେଉଛି। ବାଉଁଶ ହଣା ହେଇ ଆସି ଆମର ସେଠୁ ସେ ବୁଦାରୁ ସେ ମୁଣ୍ଡରୁ ହଣା ହେଇକି ଆସି ଲୋକ ଏଠି କାମ କରୁଛନ୍ତି। କାକୁଡ଼ିରେ ସାର ପାଣି ଦିଆହେଉଛି। ଝୁମୁରି ପୁତୁଲି ଯାଇ କେଉଁଠି ବୁଲୁଛନ୍ତି ଦେଖନ୍ତୁ ବିଲରେ, ଦେଖୁଛନ୍ତି ତ। ତ ଏଇଠି ଆମର ସବୁ ଚାଲିଛି, ସରିଯିବ ଆଉ ଶାବଳରେ ବାଡ଼ିଆ ହେବ। ସେଇଠି ଶାବଳ ଥୋଇଛି, ତମେ ବାଡ଼ଉନ ଦେଖିବା। ଚପଲ ସିନା ବଡ଼ ବଡ଼ ପିନ୍ଧିଥାନ୍ତ, ଖାଲି କେମିତି ଫଟା ହେଉଛି ଦେଖୁଛନ୍ତି ତ। ଫାଟିଲା ସାଇଜରେ ଦେଖନ୍ତୁ। ଉଲଟେଇ ଦେବ। ସରିଗଲା ଫଟା, ହେଇଗଲା, ଓକେ। ଫାଇନାଲି ଆମେ ବାଉଁଶ ଫଟେଇ ତାକୁ ଖରାରେ ପକେଇ ଦେଇ ଶୁଖେଇ ଦେଇ ପଳେଇ ଆସିଲୁ। ତ ବୋଉ ଏଠି ବଡ଼ ବାପା ନନାଙ୍କ ପାଇଁ ଖାଇବା ପ୍ରସ୍ତୁତ କରୁଛି ଆଉ ଅଟା ଚକୁଳି କରୁଛି ବୋଉ ମୋର। ସରିଗଲାଣି ଅଟା ଚକୁଳି କରା। ମଙ୍ଗଳବାର ପଣା ଦେଇ ସିଏ ତାର ତା କାମରେ ଲାଗିଛି। ଅଟା ଚକୁଳି କରିସାରିଲାଣି ବୋଉ ତାର। ଖିଆପିଆ ସମସ୍ତେ କରିବେ ବୋଲି, କାହିଁକିନା ଦେହ କଣ ଖରା କେତେ ଜୋର ହେଉଛି, ବହୁତ ଜୋର ଖରା ହେଉଛି। ତ ସେଥିପାଇଁ ବୋଉ ତାର ଖାଇବା ପିଇବା କରିଦେଲା। ବଡ଼ ବାପା ଖାଇବେ ଆଉ ନନା ତାଙ୍କର ଖାଉଛନ୍ତି। ଆଉ ଏ ଘରେ ଆମର ପିଙ୍କଡ଼େ ସିଙ୍କଡ଼େ ଘର ଫର ସବୁ ପୋଛାପୋଛି କରୁଛି, ଗ୍ୟାସ୍ ଫ୍ୟାସ୍ ଘର ଫର ସବୁ ପୋଛାପୋଛି କରୁଛି, ଡେଟଲ ଫିନାଇଲ୍ ପକେଇକିନା ଘରଟାକୁ, କାହିଁକିନା କ'ଣ ମନ ହେଲେ ସେଥିରେ ଟିକେ କାମ କରେ। ଆଉ ଆଜି ଟିକେ ସଫାସଫି କରୁଛି, ଆଉ ଯାହା ସଫାସଫି କରିଦେଉ ଆଉ ଘରଟା ପରିଷ୍କାର ହେଇଯିବ ନା କ'ଣ କହୁଛନ୍ତି? ତ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ ଏବଂ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ ଆଉ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଯାହାଫଳରେ କି ମୋର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇପାରିବ। ଏ ଭାଇଟିକୁ ସପୋର୍ଟ କରନ୍ତୁ ବହୁ ମାତ୍ରାରେ। ତ ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ସେମିତି ମୋ ଉପରେ ଥାଉ, ଆଉ ଆପଣମାନଙ୍କ ଭଲ ପାଇବା ହିଁ ମୋ ଆଶୀର୍ବାଦ। ତ ଆପଣମାନଙ୍କର ଆଶୀର୍ବାଦ ମୋତେ ଦରକାର ବହୁତ ମାତ୍ରାରେ। ତ ଆପଣମାନେ ସପୋର୍ଟ ନ କଲେ ମୁଁ ଆଗକୁ ଯାଇପାରିବିନି। ତ ଦେଖିଲେ ଘରେ ସକାଳେ ମଙ୍ଗଳବାର ପଣା କେମିତି ଚୈତି ମଙ୍ଗଳ ପ୍ରଥମ ଯେଉଁ ହୁଏ, ପ୍ରଥମ ଆଜି ଥିଲା। ତ ବୋଉ ଯାଇକି ଗାଧୋଇ ପାଧୋଇ ତା କର୍ମ କଲା। ତା ପଛରେ ଯାଇକିନା ଚୁଙ୍ଗୁଡ଼ିର ମା ଆଜି ଯାଇକି ସିଏ ପହଞ୍ଚିଲେ ପଛରେ। ତ କାମ ସାରିକି ଆସିଲେ। ତ ନନା ଡାକୁଥିଲେ, ମୁଁ ଦୌଡ଼ିକି ପଳେଇଲି ସାଙ୍ଗେ ସାଙ୍ଗେ। ମୁଁ କହିଲି ଆଗ ବାଉଁଶ ଫାଉଁଶ ହାଣି ସେ ଘର ଛାଣି ହେବ ଆମର, ସେଥିପାଇଁ ବାଉଁଶ ଅଣାଥିଲା। ଏଇ ଘରଟି ଛାଣି ହେବ। ଦେଖନ୍ତୁ, ଏଇଟା ଆମର ଯେଉଁ ମାନେ ଚାଳ ଘର ଯେଉଁ ଥିଲା ଆମର, ଏଇଟା ଛାଣି ହେବ, ସେଥିପାଇଁ କିନା ବାଉଁଶ ଯାଇଥିଲୁ ହାଣିବା ପାଇଁ। ଚାରି ଖଣ୍ଡି ବାଉଁଶ ନେଇକି ଆଇଲୁ, ତାକୁ ଫଟେଇ ଫାଟେଇ ଏକାଥରେ ଖରାରେ ପକେଇ ଦେଇ ଶୁଖେଇ ଦେଇକି ପଳେଇଲି। ଧୋଇ ଦେଇକି ମୁଁ କହିଲି ଆଉ ଟିକେ ଖରାରୁ ଆଇଲିଣି, ରେଷ୍ଟ ନେଇଯାଏ, ତାପରେ ଯାଇ ଯେଉଁ କଥା। ତ ଧୋଇକି ଆସିଲେ, ଏପର୍ଯ୍ୟନ୍ତ ବି ରେଷ୍ଟ ନେଇନି, ଦେହ କ'ଣ ହେଇଯାଉଛି ମୋର। ଆଉ ମାନେ ବାଉଁଶ ବୁଦାରୁ ବାଉଁଶ ଟାଣିବାକୁ କମ୍ କଷ୍ଟ, କେବେ ଏସବୁ କାମ କରି ହୁଏନି। ଏଇ ବର୍ଷକୁ ଥରେ ଏଇ କାମଟା ଟିକେ କରିବାକୁ ପଡ଼େ। ଆଉ ଦେହ କ'ଣ ହେଇଯାଉଛି। ତ ନନା ବହୁତ ତାଙ୍କର ବସିକି କଥା ହେଉଛନ୍ତି, ଖାଇବା ପିଇବା କରୁଛନ୍ତି। ତ ସେ ଖିଆ ପିଆ କରନ୍ତୁ, ଆଉ ଟିକେ ରେଷ୍ଟ ନେଇଯିବା। ଫାଇନାଲି ଟିକେ ରେଷ୍ଟ ନେଇ ଫ୍ୟାନ୍ ତଳେ ବସିକିନା ପଳେଇ ଆସିଲି। ଆଉ ଗୋଟେ ଜିନିଷ ମୁଁ ଭୁଲି ଯାଇଥିଲି ବିଲରେ, ଆପଣଙ୍କୁ କହୁଥିଲି ନିମ କଢ଼ି ତାଙ୍କର ସେଠି ଛିଣ୍ଡେଇଲି ଗଛରୁ, ତ ମୋର ମନେ ପଡ଼ିଲାନି ଆଣିବାକୁ, ଛାଡ଼ି ଦେଇ ପଳେଇ ଯାଇଥିଲି। ତ ମୁଁ ଘରେ ପାଟି କରି ପିଙ୍କି ଗଲି ଯା, ପିଙ୍କି ଗଲାନି। ବୋଉ କହିଲି, ବୋଉ ଗଲାନି। ବୋଉ କହିଲା ମୁଁ ଧଳା ଯେଉଁ ପିନ୍ଧିଛି ଇଏ ଶାଢ଼ୀଟା ଆଉ ଯିବିନି, କାହିଁକିନା ପୂଜା କରୁଛି ନା ଠାକୁର ଘରେ, ତେଣୁକରି ମୁଁ ଯିବିନି। ପିଙ୍କି କହିଲା ମୁଁ ବି ଯିବିନି। ସେଠୁ ନନା ଯାଇକିନା ସେଠୁ ନିମ କଢ଼ି ଦେଖନ୍ତୁ ନେଇକି, ଦେଖନ୍ତୁ ନିମ ଫୁଲ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେଇଛି, ଏଗୁଡ଼ା ଖାଇଲେ ଦେହ ପ୍ରତି ଭଲ। ଏଗୁଡ଼ା ସବୁ ଆମର ବୋଉ ଆଜି ଇଏ କରିବ କ'ଣ ନନା କ'ଣ କହୁଛୁ? ନନା କ'ଣ ଆମର କହୁଛନ୍ତି ଟିକେ ଶୁଣନ୍ତୁ।
କହୁନ।
କ'ଣ କହୁଥିଲେ କହୁନ?
ମାଘେ ଦହି ପୌଷେ ଖଇ ଚୈତ୍ରେ ନିମ ଚକୁଳି ଖାଇ।
ତା ମାନେ କ'ଣ?
ତା ମାନେ ଏଇ ମାସରେ ସବୁ ଏଇ ଜିନିଷ ଖିଆଯାଏ।
ସେଇ ମାସରେ ଖାଇବ। ମାଘ ମାସରେ ଦହି ଖାଇବ, ପୁଷ ମାସରେ ଖଇ ଖାଇବ, ଚୈତ୍ର ମାସରେ ନିମ ଚକୁଳି ଖାଇବ।
ସେଇଟା ଖା। ଶୁଭ ଜିନିଷ।
ନିମ ପିତ୍ର।
ଓହୋ, ସେଇଥିପାଇଁ ଇଏ ସବୁ ସେଇ ମାସ ଅନୁଯାୟୀ ଏସବୁ ଫଳ ହୁଏ।
ଫଳ ହୁଏ, ହଁ।
ହଁ, ସେ ଯେଉଁ ମାସରେ ଯେଉଁ ଫଳ ସେଇ ଫଳ ତ ଖାଇବା କଥା, ଆଉ ଯେଉଁ ମାସରେ ଯାହା ଫଳିଲା ସେଇ ତ ଖାଇବି। ଯାହା ଗୋଟେ ସୁନ୍ଦର କଥାଟା, ମୁଁ କାନ ମାନେ ଜନ୍ମ ହେଲାଠୁ ଏ କଥା ଶୁଣୁନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି, ଯାଇକି ନନା ମୋତେ କହିଲେ ଏ କଥାଟି ଶୁଣିକି ଭଲ ଲାଗିଲା। ତ ନିମଗଡ଼ିଆ ହେଇଛି, ତୁ କେତେବେଳେ ତାକୁ ବାଛିବୁ? କେତେବେଳେ ବାଛିବୁ?
ବାଛିବି ଏଇଖିଣା।
ବାଛି ଦେ, ବାଛି ଦେଇକି ଏଇଟା କ'ଣ ଭର୍ତ୍ତା ଟିକେ କରିଦେ, ନହେଲେ ମା ଦେଇଯାଇଛି ବାଇଗଣ, କହିଲା ମୋ ପାଇଁ ସିଝେଇ ଦେବ ଆଉ ତା ଭର୍ତ୍ତା କରିବ। ମୁଁ କହିଲି ଯଦି ସିଝେଇକି ଭର୍ତ୍ତା କରିବା ଅପେକ୍ଷା ଯେଉଁ ନିମ ଫୁଲ ଆଣିଛି ତାକୁ ପକେଇଦେବ, ପକେଇ ଦେଇକି ଗୋଟେ ଛେଚଡ଼ା କରିଦେବ, ମାନେ ପିତା ପିତା ଲାଗିବ, ଭଲ। ନିମ ଖଡ଼ ଖାଇଲେ ଭଲ, ଦେହ ପ୍ରତି ଭଲ। ଯାହାର ସ୍କିନ୍ ଇନଫେକ୍ସନ୍ ଥିବ, ଏଲର୍ଜି ଥିବ ଆଉ ଡାଇବେଟିସ୍ କମାଇବା ପାଇଁ ନିମ ଫୁଲଟା ଖାଇଲେ ଭଲ। ଆଉ କଲରା ଆଉ ପିତା ଶାଗ ପତ୍ର ଖାଇଲେ ଡେଞ୍ଜର, ପତ୍ର ଖାଇଲେ ଆଖିକି ଦେଖାଯିବନି। ଆଉ ନିମ ପିତା ଯଦି ବେଶୀ ଖାଇବେ ଆଖିକି ଦେଖାଯିବନି, ଦେହ ଖରାପ ହେବ।
ରମା ଚଢ଼ିବୁ।
ତ ପିଙ୍କି ଆସିକି ଏଠି ବାଉଳି ଚଳାଉଛି, ସାବୁନ ଖୋଜୁଛି, ଯିବ ଗାଧେଇ ବୋଲି।
ଛୁରୀ ମାଗୁଛି।
କହୁଛି ଛୁରୀ ଦିଅ, ସାବୁନକୁ କହୁଛି ଛୁରୀ। କ'ଣ କହିବ ଆଜିକାଲି ପିଲାଙ୍କର କଥା। ନେଲା ଭିତରେ ତ ଆମର ଆସି ଗାଡ଼ି ଦେଖନ୍ତୁ, ଆସି ଗାଡ଼ି ଆସିଥିଲା, କିନ୍ତୁ ଗାଡ଼ି ଯାଉଛି। ତ ଏଠି ଆସି ଦେଖନ୍ତୁ ବାଉଁଶ ଫାଉଁଶ ସବୁ ପକେଇ ଦେଇ ଗଲାଣି ଆମର ଅଲରେଡ଼ି। ଆପଣଙ୍କୁ କହୁଥିଲି ନା ଫଙ୍କସନ୍ ହେବ ବୋଲି, ଗୋଟେ ବଡ଼ ଫଙ୍କସନ୍। ଦେଖନ୍ତୁ ଅଲରେଡ଼ି ଗାଡ଼ି ଆଣି ପକେଇ ଦେଇ ଗଲାଣି ବାଉଁଶ। ତ ଆମର ସବୁ ଟେଣ୍ଟ ଫେଣ୍ଟ ବନ୍ଧା ହେବ, ଏଠି ଚଞ୍ଚା ହେଉଛି, ଲୋକ ଖିଆପିଆ କରିବେ ଏଇ ଜାଗାରେ। ସେଠି ଜଣଙ୍କର ଫଙ୍କସନ୍ ହେଉଥିଲା ଅଲରେଡ଼ି, ସିଏ ଆଉ ଜଣେ ଟେଣ୍ଟ ପାର୍ଟି, ଇଏ ଆଉ ଜଣେ ଟେଣ୍ଟ ପାର୍ଟି। ତ ଆମର ବାଉଁଶ ଅଲରେଡ଼ି ଏଠି ପଡ଼ିଗଲାଣି, ଏଠି କାମ ସବୁ ଚାଲିଛି ଦେଖନ୍ତୁ, ଚଞ୍ଚା ଚଞ୍ଚି। ମୁଁ ପୁରା ଚାଞ୍ଚି ଦେଇଥିଲି, ଗୋଟେ ସଫା କରିଦେଇଥିଲି ଅଳ୍ପ ଖଣ୍ଡେ, ଆଉ ଯାହା ଅଛି କକୁ ତାଙ୍କର ସବୁ ଇଏ କରୁଛନ୍ତି, ଆଉ ଚଞ୍ଚା ଚଞ୍ଚି ହେବ, ଟେଣ୍ଟ ବନ୍ଧା ହେବ ଆମର। ଆଉ ତ ଆପଣମାନେ ଦେଖିଲେ ବାଉଁଶ ଅଲରେଡ଼ି ଗାଡ଼ି ଆମର ପକେଇ ଦେଇ ଗଲାଣି। ତ ଆମର ସବୁ ହେବ ଟେଣ୍ଟ ଯେଉଁ ସେଲିଂ ଫେଲିଂ ହେବ। ବହୁତ ଆଡ଼େ ଲାଗିପଡ଼ିଲାଣି କ୍ୟାମେରା, ଦେଖନ୍ତୁ ପୋଛାପୋଛି କଲାଣି। ତ କାହିଁ ଡାକୁଥିଲେ ମୋତେ ପୁଟୁନ ବାବୁ?
ଡାକୁଛନ୍ତି ଛାମୁଡ଼ିଆରେ ବାବା ପକା କହିଥିଲେ ଗାଣ୍ଡି ଆଣିବାକୁ।
ତ କପି ଡାକୁଥିଲେ, ଏଠି ବେଦି ହେବ ଆମର ଯେଉଁ ବାଉଙ୍ଗା ନଡ଼ିଆ ବାଉଙ୍ଗା ପଡ଼ିବ, ବେଦି ଆମେ ବାନ୍ଧି ଦେଇଥିଲୁ ଯେଉଁ, ତ ଏଠି ନଡ଼ିଆ ବାଉଙ୍ଗା ହେରିକା ପଡ଼ିବ। ତ ଚାଲନ୍ତୁ ଆଗେ ପକେଇ ପାକେଇ ଦେବା, ତାପରେ ଦେଖିବା କାମ। ଆଉ ଏଇ ଆପଣ ସେ ନଡ଼ିଆ ବାଉଙ୍ଗା ସାଇଜ୍ରେ ପଡ଼ିବ ବେଦିଟା। ଫାଇନାଲି ଆମର ଦେଖନ୍ତୁ ବେଦି ବନ୍ଧା ସରିଗଲା। ମୁଁ ବେଦି ବାନ୍ଧିଲି, କକୁ ବାଉଙ୍ଗା ଆଣି ସବୁ ହାଣିକି ଦେଲି, ଆଉ ସବୁ ବାନ୍ଧି ବୁନ୍ଧି ଦେଲି। ଛୁଆମାନେ ସବୁ ନାଟକ କରୁଛନ୍ତି ପୁତୁଲ ଝୁମୁରି। ଆଉ ସବୁ ଆମର କାଠ ଏଠି ଉଠିବ ଆଜି, ତ ଆସିଛନ୍ତି ସବୁ କାଠ ନେବା ପାଇଁ ଦେଖନ୍ତୁ। ଆଉ ସେ ଟେଣ୍ଟ ବାଲା ବି ସେଠି ଥୋଇଛନ୍ତି ଗାଡ଼ି, ଦେଖନ୍ତୁ ସେମାନେ ସବୁ ଆଣିକି ବାଉଁଶ ପକେଇବେ ବୋଲି ବ୍ୟସ୍ତ। ଆଡ଼େ ପୁଣି ଟ୍ରାକ୍ଟର ପଶିଆଇଲେଣି। ତ ଏଠି ଟ୍ରାକ୍ଟର ଯିବ, କାଠ ଉଠେଇବ, ଆଉ ସେ ଟେଣ୍ଟ ବାଲା ବି ସେଠି ସବୁ ବାଉଁଶ ସବୁ ପକେଇବେ। ତ ଆହୁରି ବହୁତ ସାରା କାମ ଅଛି ଆମର, ତ ଚାଲନ୍ତୁ ଯିବା। ଏଠି ସରିଗଲା ତ ବେଦି ବନ୍ଧା କାମ। ତ ଟ୍ରାକ୍ଟର ସେ ତାଙ୍କର ଆସିକି ଉଠେଇବେ ଏଇଖିଣା, ଯେଉଁ କାଠ ଉଠେଇ ନେବେ। ତାପରେ ଟେଣ୍ଟ ବାଲା ସବୁ ସେପଟେ ଗୋଟେ ଟ୍ରିପ୍ ସେପଟେ ପକେଇ ଦେଇ ଯାଇଛନ୍ତି ପଛପଟେ, ଘର ପଛପଟେ ଯେଉଁ ବିଲ ଆଡ଼େ, ଆଉ ଗୋଟେ ଆମର ପୁଣି ପକେଇବେ ରାସ୍ତା କଡ଼ରେ। ହଁ।
ସେ ହୁକା କାଁ କଲୁ?
କେଉଁ ହୁକ?
ଗାଡ଼ି ହୁକା ଚେନ୍।
ଗାଡ଼ି ହୁକ ଚେନ୍, ଗାଡ଼ି ହୁକ ଚେନ୍ ବା।
ଦେଇନୁ, ଆଣିନୁ, ଆଣେ କୋଉଠି ରଖିଛୁ?
ଆଉ କେଉଁଠି ରହିଯାଇଥିବ ଗୋଟା ମୋ ମନେ ନାହିଁ, ଦେଖିବା। ଆଉ ଗୋଟେ ପିଙ୍କି ଆମର ଖାଇଲେଣି ଭାତ, ତରକାରୀ, କାକୁଡ଼ି ସାଲାଡ଼ ଫାଲାଡ଼ ସବୁ ଖାଇଲେଣି। କପୁ ସାର୍ ଡାକୁଥିଲେ, ଆହୁରି କିଛି କାମ କରିବାର ଅଛି, ଜାଳ ଗୁରା ସବୁ ଆଣିକି ଥୋଇବାର ଅଛି ଆମର ବ୍ରତଘର ପାଇଁ। ତ ଘୋଡ଼େଇ ଘାଡ଼େଇ ଥୋଇଦେବୁ, କାହିଁକିନା ବର୍ଷା ହେବାର ଅଛି ନା କ'ଣ କହୁଛନ୍ତି, ବର୍ଷା ହେବାର ଅଛି। ତ ତେଣୁକରି ଆଗରୁ ସବୁ କାମଟା ସାରିଦେବୁ, ଜାଳ ଦୁଇଟା ଖଣ୍ଡେ ବୋହି ନେଇ ଆସିବୁ ଆଉ ଥାକ ମାରି ତାକୁ ପାଲ ଘୋଡ଼େଇକି ଥୋଇଦେବୁ। ଚିରା ହେଇଯାଇଛି ନା, ଗ୍ୟାସ୍ରେ ହେବ, ତଥାପି ଚୁଲିରେ କିଛି ରୋଷେଇ ହେବାର ଅଛି, ସେଥିପାଇଁ ଚାଲନ୍ତୁ ଯିବା, ଆଗ ତାକୁ କାମଟା ସାରିଦେବା, ତାପରେ ଦେଖିବା। ଏଇଠି ସବୁ ଜାଳ ବୁହା ଚାଲିଛି ଆମର, ଏଇଠି ଜାଳ ଗଦା ହେଇଛି, ଏସବୁ ଜାଳ ବୁହା ହେଇକି ଯିବ ଆମର, ଆଉ ସବୁ ଷ୍ଟ୍ରକ୍ ହେଇକି ଥୁଆ ହେବ, କାହିଁକିନା ବର୍ଷା ଯଦି ହେଇଯିବ ଜାଳ ସବୁ ଓଦା ହେଇଯିବ ନା, ପୁଣି ଆମେ କିଛି କରିପାରିବୁନି। ତ ଆଗରୁ ସବୁ ଜାଳ ଗୁରା ନେଇକି ଥୋଇଦେବୁ ଘୋଡ଼େଇ ଘାଡ଼େଇକିନା, ଆଉ ତାପରେ ଦେଖିବା କ'ଣ କରେ। କକୁ ନେଇଗଲେଣି ଜାଳ, ଚାଲନ୍ତୁ ପୁରା ବୋଇଦେବା, ତାପରେ ଦେଖିବା କ'ଣ ହେଉଛି କାମ। କାଠ ବୁହା ସରିଗଲା। କାଠ ବୁହା ସରିଲା ପରେ ଏଠି ସେମାନେ ଟ୍ରାକ୍ଟର ସବୁ ଦେଖନ୍ତୁ ଏଠି କାଠ ଉଠାଉଛନ୍ତି। ଚୁଙ୍ଗୁଡ଼ୁ ବସିକି ଏଠି ଦେଖୁଛି। ଚୁଙ୍ଗୁଡ଼ୁ କାଠ ନେଇଗଲେ। ଚୁଙ୍ଗୁଡ଼ୁ ହାଇ କରିଦେଲି, ଟିକେ ହାଇ କରିଦେ, ଏଠି ଟିକେ ହାଇ କରିଦେ ଚୁଙ୍ଗୁଡ଼ୁ, ହାଇ ଟିକେ କରିଦେ। ନେଇଯାଉଛନ୍ତି କାଠ, ତୁ ଟିକେ ହାଇ କରିଦେ, ସେ ନେବେନି। ହାଇ କରିଦେ, ହାଇ କରିଦେ, ହାଇ କରିଦେଲୁ, ଟିକେ ହାଇ କରିଦେ, କହ ହାଇ, କହ ଖାଇଛ, ଏଠି ହାଇ କରିଦେ, କହ ହାଇ। ଆଜି ଚୁଙ୍ଗୁଡ଼ିର ମନ ନାହିଁ। ସେ ଟ୍ରାକ୍ଟର ଉଠାଉଛନ୍ତି ତ ସେଠି ଦେଖନ୍ତୁ ଯେଉଁ ଆମର କାଠ ଗଛ ବିକ୍ରି ହେଇଥିଲା, ତ ସେଇଥିପାଇଁ ଚୁଙ୍ଗୁଡ଼ା ଆମର ଆଉ କିଛି କହିପାରୁନି। ଟାଟନ ଟାଟନ ପାଟି ଫିଟୁନି ନାଇଁ। ତ ଫାଇନାଲି ମୁଁ ଗାଧେଇ ପାଧେଇ ସାରିଲିଣି, ତ ପୁରା ଫ୍ରେଶ୍ ହେଇଗଲି, କାହିଁକିନା ଚିଡ଼ଚିଡ଼ ଲାଗୁଥିଲା, ବହୁତ ସାରା କାମ ହେଇଗଲାଣି ଘରେ, ବଡ଼ ଫଙ୍କସନ୍ ହେବା ଯୋଗୁଁ ବହୁତ ସାରା କାମ ଚାଲିଛି।
ତ ସାଡ଼େ ଜାଳ ଆଡ଼େ ଘର ଛାଣି ହେବା ପାଇଁ ବୁଦାରୁ ଯାଇ ବାଉଁଶ ହାଣିକି ଆଣିବା ପରିଶ୍ରମ, କାନ୍ଧ ଦରଜ ହେଇଛି, କାନ୍ଧେଇକି ଆଣିଲି। ଆଉ ବଡ଼ ବାପା ବି ଆଣିଲେ ବାଉଁଶ। ତ ଆଣିକି ଘଣ୍ଟି ଫଣ୍ଟି ମାରି ଫଟେଇ ଫାଟେଇ ତାକୁ ବିଲରେ ପକେଇ ଶୁଖେଇ ଦେଇ ଆସୁଛି, ଆପଣ ଦେଖୁଥିଲେ। ତ ଟେଣ୍ଟ ବାଲା ବି ଆଣି ବାଉଁଶ ପକେଇ ସାରିଲାଣି, ଆଉ କାଠ ବାଲା ବି ଆସି କାଠ ନେଉଛନ୍ତି, କାହିଁକିନା ବାଡ଼ି ଘର ସବୁ ପରିଷ୍କାର ହେଉଛି। ଆଉ ତା ସହିତ ନିମକଡ଼ି ଯେଉଁ ଆଣିକି ଦେଇଥିଲି ମୁଁ ବୋଉକୁ ସ୍ପେଶାଲ୍ ଜିନିଷ ବନେଇବା ପାଇଁ, ବୋଉ ତାର ବନଉଛି। ଦେଖନ୍ତୁ ଆପଣଙ୍କ ପ୍ରୋସେସ୍ ଦେଖନ୍ତୁ, ନିମକଡ଼ି ଭର୍ତ୍ତାଟା କେମିତି ତିଆରି ହୁଏ। ନିମକଡ଼ି ଭର୍ତ୍ତା ଏଇଟା କେବେ ଶୁଣିନଥିବେ। ତ ଦେଖନ୍ତୁ କ'ଣ ହେଉଛି। ପ୍ରଥମେ ସୋରିଷ ତେଲ ପଡ଼ିଯାଇଛି, ଶୁଖିଲା ଲଙ୍କା ପଡ଼ିଯାଇଛି, ପିଆଜ ପଡ଼ିଯାଇଛି। ତ ଜାରି ହେଇଗଲାଣି ମଧ୍ୟରେ ସୋରିଷ ଆଉ ଜିରା ବୋଉ ତାର ପକେଇକି ଏଠି ବଘାରୁଛି। ଆଉ ମୁଁ ତ ଗାଧେଇକି ଏଇନା ଆସିଲି ଫ୍ରେଶ୍ ହେଇକିନା ପୁରା। ଆଉ ବୋଉ ତାର ଏଠି ବଘରା ବଘରି କରୁଛି, ଆପଣମାନେ ଦେଖନ୍ତୁ ବୋଉର ରୋଷେଇ ଚାଲିଛି। ତ ଖିଆପିଆ ଆମର ହେବ, ନନା ଗଲେ ଏଇନା ଗାଧେଇ। ଦେଖନ୍ତୁ କେମିତି ପ୍ରସ୍ତୁତ କରାଯାଉଛି। ତ ଜାରି ହେଇଗଲା ଏବେ। ତ ଏବେ ପଡ଼ୁଛି ଟମାଟର। ଦେଖନ୍ତୁ ଖାଲି ପ୍ରୋସେସ୍ କ'ଣ କ'ଣ ପଡ଼ିକି ନିମପତ୍ର ଭର୍ତ୍ତାଟା ତିଆରି ହେଉଛି। ଭାବୁଛନ୍ତି ଖାଲି ଟମାଟୋ କି? ନା ନା ନା, ଆପଣ ଦେଖନ୍ତୁ କେମିତି ବନାଯାଉଛି। ଟମାଟୋ ପଡ଼ିଗଲା, ଟମାଟୋ ପୁରା ଜାରି ହେବ ଏଇକିଣା ଭଲ ଭାବେ। ଫାଇନାଲି ନିମ ଯେଉଁ ଆମର ନିମକଡ଼ି ଭର୍ତ୍ତା ଯେଉଁ ହେଉଛି, ଏଠି ଦେଖନ୍ତୁ ଆଳୁ ବାଇଗଣ ସିଝା ହେଇଛି ବାଇଗଣ। ଆଉ ଆମର ତ ଜାଇରଗଡ଼ା ହେଇଛି, ପୋଡ଼ାପୋଡ଼ି କିଛି ହେବନି। ସିଝା ଆଳୁ, ସିଝା ବାଇଗଣ, ହଳଦୀ, ଲୁଣ, କଞ୍ଚା ଲଙ୍କା ପଡ଼ିକି ଚକଟା ହେଇଯାଇଛି। ମୁଁ ଚକଟି ଦେଇଥିଲି ତାକୁ। ଆଉ ଜଷ୍ଟ ଗାଧେଇ ଗଲା ପୂର୍ବରୁ ବୋଉ କହିଲା ଟିକେ ଚକଟି ଦେଇ ଯା, ଚକଟି ଦେଇଥିଲି। ଆଉ ବୋଉ ତାର ଏଠି ବଘାରିକି ତାକୁ ଦେଖନ୍ତୁ କେମିତି ବଘରା କରାଯାଉଛି। ଟମାଟୋ ପଡ଼ିଯାଇଛି ତା ଦେହରେ, ବଢ଼ିଆ ସେ ଏଇନା ଫ୍ରାଏ ହେବ ପୁରା ମସ୍ତ ଭାବେ ପୁରା। ଆପଣମାନେ ଦେଖନ୍ତୁ କେମିତି ଶାନଦାର। ଆପଣମାନେ ଖାଇବେ ମାନେ ମନ ମୁଗ୍ଧ ହେଇଯିବ ଏ ଖାଦ୍ୟ ଖାଇଲେ। ଆପଣମାନେ ଆପଣ ଯଦି ଗାଁରେ ଭିଜିଟ୍ କରୁଛନ୍ତି ତ ନିହାତି ଏବେ ଖାଦ୍ୟ ଖାଆନ୍ତୁ। ଆଉ ଯେଉଁମାନେ ଟାଉନରେ ବି ରହୁଛନ୍ତି ସେମାନେ ବି ଏ ଖାଦ୍ୟ ଖାଆନ୍ତୁ, କାହିଁକିନା ଦେହ ପ୍ରତି ବହୁତ ଭଲ। ଆଉ ଏଇଆ ମନେ ରଖନ୍ତୁ, ନିମଟା ବେଶୀ ଅଧିକ ଖାଇବେନି, କାହିଁକିନା ଅଧିକ ଖାଇଲେ ଆଖିକି ଦେଖାଯିବନି। ନିମ କଢ଼ ଖାଆନ୍ତୁ, ଏଇଟା ଦେହ ଡାଇବେଟିସ୍ କଣ୍ଟ୍ରୋଲ୍ କରିବା ପାଇଁ ଭଲ। ଆଉ ପିତା ମାସକୁ ଯାହା ବି ହେଲେ ଥରକୁ ତିନି ଥର ଖାଇବା କଥା, ଆପଣମାନେ ଖାଆନ୍ତୁ। ଏତେ ନିମ କଢ଼ି ଦେଖନ୍ତୁ, ମୁଁ ଯେଉଁ ବିଲରୁ ଆଣିଥିଲି ହେଇଥିଲା, ଯେଉଁ ବାଉଁଶ ବୁଦା ପାଖରେ ହେଇଥିଲା, କହୁନଥିଲି ବାଉଁଶ ଆଣିଲା ବେଳେ ତାକୁ ତୋଳି ଆଣିଥିଲି। ଆଉ ମୁଁ ଛାଡ଼ି ଦେଇ ଆସିଲି, ନନା ଯାଇକି ନେଇକି ଯାଇଥିଲେ। ସେଇ କଢ଼ି ବହୁତ ତାର ଭାଜିକି ରଖିଛି, ଶୁଖିଲା କଢ଼େଇରେ ଭାଜିକି ରଖିଛି। ଆଉ ଆ ଦେହରେ ଖାଲି ବୋଧେ ପକେଇବ କି କ'ଣ କରିବ, କେମିତି କରିବ, ଆପଣମାନେ ଦେଖନ୍ତୁ। ଫାଇନାଲି ହେଇଗଲାଣି, ବହୁତ ତାକୁ ଗୁଣ୍ଡ କରିଦେଉଛି, ଦେଖନ୍ତୁ କେମିତି ସାଇଜ୍ ଭାବେ। ଓଃ, କେତେବେଳେ ହବ? ପାଟି ଖାଲି ଭୋକ କଲାଣି। ଦେଖାଯାଉ କ'ଣ କରୁଛି। କେତେ କେତେ ସମୟ ଲାଗିବ ତୋତେ? ସରିଗଲାଣି, ପକେଇଦେନି ମୁଁ ସାଙ୍ଗେ ସାଙ୍ଗେ ପୁରା ଫାଷ୍ଟ। ଏ ଖାଦ୍ୟ ଯେତେ ଶୀଘ୍ର ହେଇପାରିବ, ଖାଲି ସିଝେଇକି ଆପଣ ରଖିଥିଲେ ହେଲା, ଆଉ ଟେନସନ୍ ଆପଣଙ୍କୁ କିଛି କରିବାକୁ ପଡ଼ିବନି। ବୋଉର ମୋର ବାଇଗଣ, ଯେଉଁ ବାଇଗଣ କୌସରି, ବୋଉର ମୋର ନିମକଡ଼ି ଭର୍ତ୍ତା। ଏତେ ସାରା କାମ ଭିତରେ ଏସବୁ ଜିନିଷ ଆମର ହେଲା ଆଜି ଖାଇବା ପାଇଁ। ତ ଏଇଟା ସ୍ପେଶାଲ୍ କେବଳ ପଖାଳ ପାଇଁ ବେଷ୍ଟ, ଏଇଟା ମନେ ରଖିଥିବେ ସର୍ବଦା, ପଖାଳ ପାଇଁ ପୁରା ବେଷ୍ଟ, ନମ୍ବର ୱାନ୍ ଖାଇବା ଇଏ। ଆମର ପ୍ରସ୍ତୁତ ହେଇଗଲାଣି, ତ ଖିଆପିଆ ବି ହେବ, କାହିଁକିନା ଭୋକ କଲାଣି, ଏଇ ଜାଗାଟା ଭାରି ପୋଡ଼ିଲାଣି, ଆଉ ରହିହେବନି, କାମ ବହୁତ ହେଇଗଲାଣି ନା। ତ କେମିତି ଖିଆ ହେବ? ସକାଳୁ ମୁଁ ଆଜି କିଛି ବି ଖାଇନି, ଖାଲି ପାଣି ପିଇଛି, କିଛି ଖାଇନି ଆଜି ମୁଁ ଏପର୍ଯ୍ୟନ୍ତ ହେଲାଣି। ଆଜି ପୁରା ମୋତେ ତ ମୋର ତ ପେଟ ଖାଲି ସକାଳୁ, ଆଜି ବହୁତ ସାରା କାମ ହେଇଗଲାଣି, ଖାଇନି ବି ଆଜି। ମାନେ ଏମିତିଆ ବେଳା ଗୋଟେ କାମ ପରେ କାମ ଚାଲିଛି। ସେଠି ବେଦି ବନ୍ଧା, ତାପରେ ସେଠି ଜାଳ ଯାଇ ସେଠି ଇଏ କଲୁ, ଆଉ ସେଠି ମେସିନ୍ ଆସି କାଠ ସବୁ ବୋଉଛନ୍ତି, ସେଠି ମେସିନ୍ ଚଲାଉଛନ୍ତି। ତା ସହିତ ପୁଣି ବାଉଁଶ ହଣା ହେଲା, ବୁଦାରୁ ବୁହା ହେଲା, ଫଟା ହେଲା, ଚିରା ହେଲା, ତା ଯେତିକ କାମ ଏଇ ଘର ପାଇଁ କେବଳ ମୋ ନନା ବୋଉଙ୍କ ଘର। ମୋ ନନା ବୋଉ ଏ ଘରଟା ବହୁତ କଷ୍ଟ କରି କରିଛନ୍ତି, ଜାଣିଛନ୍ତି ତ। ତ ଏଥିପାଇଁ ଆଉ ନିମ କଡ଼ି ଭର୍ତ୍ତା ଏଇନା ଚାଲିଛି। ମୁଁ ଗାଧେଇକି ଆସିଲି, ଖାଇବି। ତ ଫାଇନାଲି ଆମେ ଖାଇ ବସିଗଲୁ। ବୋଉ ଟିକେ କାକୁଡ଼ି କାଟି ଦେଉଛି, ନନା ବି ସେଠି ବସି ଖାଉଛନ୍ତି ଭାତ, କାକୁଡ଼ି, ବାଇଗଣ। ଆଉ ବୋଉର ରୋଷେଇ ଟିକେ ଆଜି ଲେଟ୍ ହେଇଯାଇଛି। ଆଉ ଡାଲମା ଏଠି ଆଜି ବୋଉ ବସେଇଛି, ଡାଲମା ଏପର୍ଯ୍ୟନ୍ତ ହେଇନି, ତ ଆମେ ଖାଇଲୁଣି। ତ ମୋର ପଖାଳ, ହଁ ଦେଇ କାକୁଡ଼ି ମଧ୍ୟ। ଇଏ ହେଉଛି ନିମ କଢ଼ି ଚୋଖା, କାକୁଡ଼ି, ତା ସହିତ କଞ୍ଚା ଲଙ୍କା। ଇଏ ହେଉଛି ଆଳୁ ପାଣି, ଯେଉଁଟାକି ଆଳୁ ଚକଟା ହେଇଛି, ସୋରିଷ ତେଲ ଆଉ ଲୁଣ, କଞ୍ଚା ଲଙ୍କା ପଡ଼ିଛି। ଦେଖିବା ଚାଲିଛି, ବୋଉ ତାର ଯୋଗାଡ଼ି ଦେଉଛି, ତ ମୁଁ ମୋର ଖାଉଛି ପଖାଳ। ଆଗ ନିମ କଢ଼ି ଭର୍ତ୍ତାଟା ଖାଇବା। ଆଳୁ ପାଣି, ଆଳୁ ପାଣି ରାଗ ହେଇଯାଇଛି। ପିଙ୍କୁ ତାର ଖାଇକି ପଳେଇଛି। ଆଉ ବୋଉର ରୋଷେଇ ସରିଲା। ମୁଁ ଯାଇଥିଲି କାଠ ଦେଖିବା ପାଇଁ, କାଠ କେମିତି କ'ଣ ଟେକା ହେଉଛି, ତ ଆପଣମାନେ ଦେଖିଲେ। ତ ଏବେ ଆସିଲି, ଖାଇ ବସିଲି। ନିମ କଡ଼ି ଚୋଖାଟା ବଢ଼ିଆ ଲାଗୁଛି, ଦେହ ପାଇଁ ଭଲ।